ସେଟା ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବୋଧେ ବର୍ଣ୍ଣବୋଧ ବହିରେ ପଢ଼ିନାହିଁ।
ବଉଳ ଫୁଲର ବାସ, ଚହଟଇ ଚଉପାସ।
ହଁ, ଆଉ ସେଟା ତ ଭୁଲରେ କହିପାରୁନଥିଲା, ଏବେ କହିଲେ କେମିତି ହବ?
ହଁ, ହେଇଥାଉ ଯା ମୁଁ।
ବେକାର ପିଲା, କିଛି ସୁଧୁ ଠିକ କଥା କହିପାରୁନି, ଖାଲି ଭୁଲ ଗୁଡା କହୁଛି। ବୋଉ, ଓଷା ସରିଲା?
ଓଷା ସଇଲା, ଭୋଗ ବାଗେଇ ଦେଇଛନ୍ତି, ଖାଉଛି।
କେମିତି ଲାଗୁଛି ଟିକେ କହିଲ ଦେଖିଆ।
ଭଲ।
ମିଠା ବେଶୀ ହେଇଯାଇଛି?
ନା।
ଲଙ୍କା ରସୁଣ ଯୋଉଟା ଗୋଟେ ଚକଟା ହେଇଛି, ଯୋଉଟାକି ଖାଇବା ପୁରା ଧାଇଁ ଧାଇଁ ହେଇଯିବ। ପୂଜା ଦିହର ମୋର ବସିଗଲୁ। ଟିକେ ଲୁଣ ଦିଅ।
ଦେଖିକି।
ସସ୍ ଟିକେ ପକାରେ ଛୁଆମାନେ।
ସେତିକି ଆଗେ ମିକ୍ସ କରିଦିଅ ତା। ମାର୍କେଟ ଭଳିଆ ହେଇଛି ନା ନର୍ମାଲ ହେଇଛି?
ମାର୍କେଟ।
ମାର୍କେଟ। ହଉ, thank you Punei ଦିଦିକି। ଆଜି ଆମ ସହିତ ଜେଜ। ଜେଜ, tasty.
Hi friends, welcome my YouTube channel. ତ ଆପଣମାନଙ୍କ ସହିତ ଆମେ ସେୟାର କରିନଥିଲୁ ଏଇ ବର୍ଷ ଆମର ଅଷ୍ଟପ୍ରହରୀ ହେବ ବୋଲି। ଭଗବାନଙ୍କ ଦୟାରୁ ଏଥରକ ଆମର ମାନେ କ'ଣ ପିଲର ଫିଲର ଦେଇକିନା ବଢ଼ିଆ ସେ କରିଦେଇଛନ୍ତି ମାମୁଁ। ତ ଦେଖନ୍ତୁ, ଏପରେ ଟେଣ୍ଟ ଫେଣ୍ଟ ମରା ହେଇଗଲାଣି। ଆଉ 2 ଦିନ ପରେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କ ସହିତ ଆମେ ସେୟାର କରିପାରୁନୁ, ଯେହେତୁ ଡିଲେରେ ଭିଡ଼ିଓ ସବୁ ପୋଷ୍ଟ ହେଉଛି। ତ ଏଇ ବର୍ଷ ଟେଣ୍ଟ ଫେଣ୍ଟ ମରା ହେଇକି ହେବ। ଆର ବର୍ଷ ବେଳକୁ, ମାନେ ପୂଜାଟା ସରିଲା ପରେ ଆମର ଛାତ ପଡ଼ିଯିବ। ତ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଡଷ୍ଟ ଫଷ୍ଟ ପଡ଼ିକିନା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଥରକ ଏଇଟା ତଳଟା ଲିପା ହେବ ଆଉ କାମ ସବୁ ଚାଲିଛି। ଯେହେତୁ ଭିଡ଼ିଓ ସବୁ ଡିଲେରେ ପୋଷ୍ଟ ହେଉଛି, ଆପଣମାନଙ୍କ ସହିତ ଡିଟେଲ୍ସରେ ମୁଁ ସେୟାର କରିପାରୁନି। ତ ଏଇ ଜାଗାରେ ଆମର ମଙ୍ଗଳା ଯଜ୍ଞ ହୁଏ ଆଉ ସେ ଜାଗାରେ ଅଷ୍ଟପ୍ରହରୀ। ତ ଚାଲନ୍ତୁ, ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗନ୍ନାଥ।
ସମସ୍ତେ କେମିତି ଅଛନ୍ତି କମେଣ୍ଟ କରି ଜଣେଇବେ। ଆମେ ବହୁତ ହି ଭଲ ଅଛୁ। ତ ଆପଣମାନଙ୍କ ସହିତ ସକାଳୁ ସକାଳୁ ସେୟାର କରିଦେଇଥିଲି କି ଆମର ଅଷ୍ଟପ୍ରହରୀ ଅଛି। ତ ଅଷ୍ଟପ୍ରହରୀ ଅଛି ଆମର 1, 2, 3, 3 ଦିନ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିକି ପହଞ୍ଚିଯିବେ। ଆଉ ଫାଷ୍ଟ ଦିନ କଳସ କ'ଣ?
କଳସ ବୁଡା ହବ ଫାଷ୍ଟ।
ବୁଡ଼ା ହବ। ତାପରେ ସେକେଣ୍ଡ ଦିନ ଅଛି ନାମ କୀର୍ତ୍ତନ।
ନାମ
ଥାର୍ଡ ଦିନ ଅଛି ଆମର ଭୋଜନ ଆଉ ହେଉଛି ନଗର ଭ୍ରମଣ। ତ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ। ତ ମୁଁ ଜାଣିନି ଏ ଭିଡ଼ିଓଟା ମୁଁ କେଉଁଦିନ ମାନେ ପୋଷ୍ଟ କରିବି। ତ ଟିକେ ଭିଡ଼ିଓ ପୋଷ୍ଟ କରିବାକୁ ଟିକେ ଡିଲେ ହେଇଯାଉଛି। ଟିକେ ଏଡ଼ିଟ୍ କରିକି କଲାବେଳକୁ ଟିକେ ସବୁ ଜିନିଷ ଟିକେ ଟାଇମ୍ ଟେକିଂରେ ଏପଟ ସେପଟ ହେଇଯାଉଛି। ତ ସକାଳ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ ନେକ୍ସଟ ପୂର୍ବରୁ, ତ ସକାଳ 8ଟା ବେଳକୁ ସେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି। ତ ଏବେ ଟାଇମ୍, ଏବେକାର ଲଞ୍ଚ ଟାଇମ୍ ହେଇଗଲାଣି, ଆସି 2ଟା ହେଇଗଲାଣି। ଏବେ ମୁଁ ଭିଡ଼ିଓ କରିବାକୁ ଟାଇମ୍ ମିଳିଲା। ତ ଆଜି ମାର୍କେଟ ବନ୍ଦ ଥିଲା। ଆଜି ହେଉଛି ମାସ ଲାଷ୍ଟ ଗୁରୁବାର। ବହୁତ ଜିନିଷ, ବହୁତ କିଛି ପ୍ଲାନିଂ ଥିଲା, କିନ୍ତୁ ସବୁ କିଛି ହେଇପାରିଲାନି। ବହୁତ ଜିନିଷ ଭାବେ, ହେଇପାରେ ନା। ମାର୍କେଟ ଯିବାର ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା। ଆଜି କ'ଣ ଅଛି? ବୋଉ ମନ୍ଦିର ଯାଇଛି, ସେଥିପାଇଁ। ଆଜି କ'ଣ?
ଆଜି ଏକାଦଶୀ ନା ଦଶମୀ?
ଆଜି କ'ଣ ଅଛି?
ବଡ଼ ଓଷା।
ସେଥିପାଇଁ ବୋଉ ପଳେଇଛି ମନ୍ଦିର। ତ ବୋଉ ଆସିବା ଲେଟ୍ ହେବ ବୋଲି ସେଥିପାଇଁ ଆମେ ଆଉ କିଛି ଭିଡ଼ିଓ କରିବା ପାଇଁ ଆମେ ଯେଉଁ ମାର୍କେଟ ଯାଇଥାନ୍ତୁ ଗଲୁନୁ, ଆମର କ୍ୟାନସଲ୍ ହେଇଗଲା। ଆମେ ଘର ଜଗିଛୁ ଆଜି। ରୋଷେଇବାସ ବୋଉ କରିଦେଇକି ଯାଇଥିଲା। ସମସ୍ତଙ୍କୁ ଖିଆପିଆ ଖାଇବା ପିଇବାକୁ ସମସ୍ତଙ୍କୁ ଦେଇକିନା ଏବେ ଆମେ ଛାତ ଉପରକୁ ପଳେଇ ଆସିଲୁ। ତ ଭିଡ଼ିଓ ଷ୍ଟାର୍ଟ କଲୁ। ତ ସତରେ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିକି ପହଞ୍ଚିବେ ନା କ'ଣ? ଠିକ୍ ନା? କିଛି କହୁନ। ପୂଜାର ମୋତେ ଡାକିବାକୁ ଇଚ୍ଛା ନାହିଁ ସତରେ, ସେ ସେମିତି ମୁହଁକୁ ଶୁଖଉଛି।
ମୁଁ ତ ମୁହଁ ଶୁଖେଇନି।
ତ ଆମର ଅଷ୍ଟପ୍ରହରୀ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଖିଲି ମାନେ
ବଡ ଲୋକ ଯୋଉ ଡାକିବେ, ଆମେ ଛୁଆ, ଆମେ ଚୁପ୍ ହେଇଯିବା।
ଟେଣ୍ଟ ଫେଣ୍ଟ ମରା ହେଇନି, ସେ କାମ ସବୁ ଆଜିଠୁ ଷ୍ଟାର୍ଟ ହେଇଯିବ। ଯେହେତୁ ଆଉ 2 ଦିନ ରହିଲା, ଆଜିକାର ଆଜି 29 ତାରିଖ, ଆଉ 2 ଦିନ ରହିଲା ତ।
ବହୁତ କାମ ଏବେ ତରତରରେ ତରତରରେ ଚାଲିଛି। ତାପରେ ବି ଦେହ ଖରାପ ବି ସମସ୍ତଙ୍କର ଲାଗିକି ରହୁଛି। ଏମିତି ହେଇକି ଷ୍ଟାର୍ଟ ହଉଛି କାମ। କେମିତି କଣ ହେଇଛି ଆପଣମାନେ ଭିଡିଓରେ ରହିଲେ ଦେଖିକି ଜାଣିପାରିବେ।
ହରି କାମଟା ଷ୍ଟାର୍ଟ ହବ। ଆଉ ମାନେ କ'ଣ, ଛାତଟା ଖାଲି ପଡ଼ିନି, ବାକି ଅଛି। ସେଇଟା ପଡ଼ିଯିବ, ଅଷ୍ଟପ୍ରହରୀ ସରିଲା ପରେ ପଡ଼ିଯିବ। ଯେହେତୁ ପିଲର ଫିଲର ଦେଇକି ସବୁ ଜିନିଷ କାମ କଲାବେଳକୁ ଗୋଟେ ମାନେ ମାସ ନୁହଁ, 15 ଦିନ କି 20 ଦିନର କାମ ଥିଲା। ଆମେ ତ ଭିଡ଼ିଓ ବନେଇ ପାରୁନୁ ବୋଲି ସେୟାର କରୁନୁ। ତ ଭାବିଥିଲେ ଏଣ୍ଡରେ ହିଁ ଆପଣମାନଙ୍କ ସହିତ ସେୟାର କରିବୁ।
ବହୁତ ଫାଷ୍ଟ କାମ ହେଇଛି।
ତ ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ବୋଉ ଆସିଲା ପରେ ଆମେ ଟିକେ ଭୋଗ ବନେଇବୁ। ବୋଉର ଏକାଦଶୀ ଅଛି। ଆଉ ମୁଗ ଟିକେ ଭଲସେ ଧୁଆ ହେଇକିନା ତାକୁ ଇଏ କରାହେଇଛି। ଆଉ କ'ଣ ସେଟା ସାବୁ ବି ଭିଜା ହେଇଛି। ଆମେ ଲଞ୍ଚ କରିବୁ ଆଉ ବୋଉକୁ ଟିକେ ଭୋଗ ବନେଇକି ଦେଇଦେବୁ। ଆଜି ତ କିଛି ମାନେ କାମ ହେଇପାରିବନି, ପ୍ଲାନିଂ କିଛି ନାହିଁ। ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବେ। ଭିଡ଼ିଓ ସହିତ ଲାଗି ରହିଥା ନା କ'ଣ?
ଆମର ଆମ୍ବ ଗଛରେ ହେଇଯାଇଛି, ଦେଖିବା ପୁରା ବଢ଼ିଆ ସେ। କ'ଣ ଏଟା?
ବଉଳ।
ବଉଳ। ତ ଦେଖିପାରୁଥିବେ ବଉଳ କେତେ।
ଫୁଲର ବାସ।
ହଁ।
ଚହଟଇ।
ହଁ, ଦେଖନ୍ତୁ କେତେ ଭୁଲ ଗୀତ ଗାଉଛି। କ'ଣ କୋଉ ଗୀତରେ ମାଳ ଗୁନ୍ଥିଛି?
ସେଟା ବଉଳ ଫୁଲ।
ହୁଁ, ବଉଳ ଫୁଲରେ ମାଳ ଗୁନ୍ଥିଛି।
ମୁଁ କିନ୍ତୁ ସେଟା କହିଲିନି, ମୁଁ କହିଲି ଆମ୍ବ
ତୁ ଯୋଉ ଗୀତଟା କହିଲୁ ସେ ଗୀତଟା ନୁହଁ, ସେମିତି କିଛି ଗୀତ ନାହିଁ। ତୁ ଅଲଗା ଗୀତକୁ ଏଥିରେ ଆଡ୍ କରିଦେଲୁ।
ନା।
ତ ଏଇଥିରେ ଆପଣ ମାନଙ୍କୁ ଦେଖିଲେ ଷ୍ଟାର୍ଟିଂଟା କି ବଉଳ ହେଇଛି।
ଛୁଇଁଲେ ଗଳି ପଡିବ, ଆଉ ଆମ୍ବ ହବନି।
ନା, ବଉଳ ହେଇଛି ତ ଏକାଥରକରେ ଆମ୍ବ ଫଳିବ, ଆପଣମାନଙ୍କ ସହିତ ସେୟାର କରିବୁ। ବଉଳ ଛୁଇଁଲେ ଗଳି ପଡିବ।
ଆମ୍ବ ବଉଳ ନା।
କିନ୍ତୁ ମୁଁ ଯେତେବେଳେ ଆଈ, ଯେତେବେଳେ ମୋର ଆଈ ଥିଲେ, କୁହନ୍ତି କି ଯେତେବେଳେ ବଉଳ ଗୁଡା ଅଧିକ କୁହୁଡି ହେଲେ ବୋଧେ ଏବେକୁ ମାନେ ବଉଳ ଗୁଡା ଅଛି, ଟିକେ ଖରା ହେଲାଣି ବୋଲି, ବଉଳ ଅଧିକ କୁହୁଡି ହେଲେ ବଉଳ ଗୁଡା ଝଡି ପଡେ ବୋଲି ଗଛରୁ ସମସ୍ତେ କଣ କରନ୍ତି ନା, ଗୋଟେ ଜିନିଷ ମନେ ରଖିଥିବେ, ସେଇ ଜିନିଷଟା କରିବେ।
ଝଡ଼ିଯାଏ। ମାଳୁ।
ତ ଯୋଉ ବଉଳ ଗୁଡା ଅଧିକ କୁହୁଡି ହେଲେ ଝଡି ପଡେ, ସେ ଗଛଟାରେ କଣ କରନ୍ତି ନା, ଗୋଟେ କଥା କହୁଛି ନା, ସେ ଆମ୍ବ ଗଛ ମୂଳରେ ଲଗେଇବେ ଆମର ଧୂଆଁ ଦେବେ। ସେ ଯୋଉ ଧୂଆଁଟା ହୁଏ, ତାପରେ ଆଉ ବଉଳ ଖସେ ନା। ଏଇଟା ଯେଉଁମାନେ ଜାଣିଥିବେ ତ ଏଇଟା କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ ନୂଆ କଥା, ନୂଆ କଥା ନୁହଁ, ପୁରୁଣା କଥା।
ଏଟା ଜାଣିବା କଥା।
ବାକି ଜଣେଇଦେଲି। ଆଉ ବଉଳ ଯାହା ଗଛରୁ ଝଡୁଥିବ, ତା ତଳେ ଟିକେ ଧୂଆଁ ଲଗେଇଦେବେ, ବଉଳ ଗୁଡା ରହିବ।
ମୁଁ କହିଲି
ଓକେ, ଚାଲ ଯିବା।
ଛୋଟ ଛୋଟ ଆମ୍ବ ହେଇଛି।
କୁନି କୁନି ଆମ୍ବ ହେଇଛି। ହଁ, ହଉ, ସେ ବଡ଼ ହେଲେ ଆପଣମାନଙ୍କୁ ଦେଖିବେ, କ୍ୟୁଟ୍ସ ଆମ୍ବ ହେଇଯିବ। ଆଉ ଚାଲନ୍ତୁ।
ମୁଁ କିନ୍ତୁ କହୁଥିଲି ଯେ ଆମ୍ବ ବଉଳ କଣ ଚହଟଇ ଚଉପାସ, ସେଇଟା କହୁଥିଲି ମୁଁ, କିନ୍ତୁ ସେଟା ମନେ
ସେଟା ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର ବୋଧେ ବର୍ଣ୍ଣବୋଧ ବହିରେ ପଢିନାହିଁ।
ବଉଳ ଫୁଲର ବାସ, ଚହଟଇ ଚଉପାସ।
ହଁ, ଆଉ ସେଟା ତ ଭୁଲରେ କହିପାରୁନଥିଲା, ଏବେ କହିଲେ କେମିତି ହବ?
ହଁ, ହେଇଥାଉ, ଯା ମୁଁ
ବେକାର ପିଲା, କିଛି ସୁଧୁ ଠିକ କଥା କହିପାରୁନି, ଖାଲି ଭୁଲ ଗୁଡା କହୁଛି।
ଯୋଉଟା ହେଲେ ବି କହିଛି।
ଯିବା। ଚାଲ, ତା ବୋଲି ଭୁଲଟା କହିବୁ, ସେଟା ଆମେ ସମର୍ଥନ କରିବୁ।
ହଁ, ଚାଲ, ଚାଲ।
ଭୁଲ କଲେ ଲୋକମାନେ ଏମିତି ହିଁ କୁହନ୍ତି। ଚାଲ।
ନା, ସବୁବେଳେ ଖାଲି ଠିକ କହୁଥିବେ।
ଚାଲ ଚାଲ। ଆଇଟମରେ ଅଛି, ଆପଣମାନେ ଦେଖିପାରୁଥିବେ, ଘିଅ ଆଉ ଭାତ, ତା ସହିତ ଅଛି ଡାଲି, ଯେଉଁଟା ପିଆଜରେ ଫୁଟା ହେଇଛି। ଆଜି ଟିକେ କ'ଣ ସ୍ପେଶାଲ୍ ଆଇଟମ୍ ହେଇଥାନ୍ତା, ମମିଙ୍କର ଓଷା ବୋଲି ଯାହା କରିଛନ୍ତି ଖାଇଦେବା କଥା। ଆଉ ତା ସହିତ ଅଛି କୋବି ଭଜା, ମିକ୍ସଚର୍, ଲଙ୍କା ପିଆଜ ଖାଲି ମିକ୍ସ ହେଇଛି। ତା ସହିତ ଗୋଟେ ସ୍ପେଶାଲ୍ ଖାଇବା ହେଇଛି, ଯେଉଁଟାକି କୋଳି, ଲଙ୍କା, ରସୁଣ, ଯେଉଁଟା ଗୋଟେ ଚକଟା ହେଇଛି, ଯେଉଁଟାକି ଖାଇବା ପୁରା ଧାଇଁ ଧାଇଁ ହେଇଯିବ। ପୂଜା ଦିହରେ ମୋର ବସିଗଲୁ। ଟିକେ ଲୁଣ ଦିଅ, ଭାତଟା ଟିକେ ଗୋଳେଇ ଦେବା, ତାପରେ ଖାଇବା। ଆଉ ଓହ, ବଢ଼ିଆ ବାସୁଛି ମୁଁ ଦେଖନ୍ତୁ। ଓ ୱାହ, ପୁରା ଟେଷ୍ଟି।
ଖାଇଦିଅ, ଟେଷ୍ଟି ଯଦି।
ଖାଇବା।
କୋଳି ପ୍ରଥମ ବୋଧେ ତଳା ତଳି ନାଇଁ?
ହୁଁ, କୋଳି ସିଜନଟା ଅଛି। ଆଉ ପୂଜା ଯଦି ଟେଷ୍ଟ କଲେ ନା, ଟେଷ୍ଟି ଲାଗୁଛି ନା?
ବୋଉ ମନ୍ଦିରରୁ ଆସିକି ପହଞ୍ଚିଗଲା। ଏବେ ଭୋଗ ପ୍ରସ୍ତୁତି। ଭୋଗ।
ହଁ, ଏବେ ଭୋଗ ରେଡ଼ି କରାହେଉଛି। ବୋଉ ଆସିକିନା ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦଉ। ଏବେ ଦେଖିଦିଅନ୍ତୁ, ଦହି ପଡ଼ିଛି ଆଉ ମୁଗ ପଡ଼ିଛି, ସେଟା ଗ୍ରାଇଣ୍ଡିଙ୍ଗ ହେଇଛି। ତ ଏବେ ପଡ଼ିବ ଆମର ସାବୁ, ଯେଉଁଟା ଗୋଟେ ବଡ଼ ବଡ଼ ଦାନା ଅଛି ସାବୁଟା। ମାନେ ମୁଗଟା ଧୁଆ ହେଇକି ମେଲଛଣା କରାହେଇଗଲା, ଯେହେତୁ ତଳେ କାଳେ ବାଲି ଫାଲି ରହିଯାଇଥିବ। ଆଉ ଗୋଟା ଗୋଟା ମୁଗ, ଯେହେତୁ ସାବୁଟା ଗୋଟା ଗୋଟା ଅଛି, ସେଥିପାଇଁ ମୁଗଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଚିନି ପକେଇ ଦେଇଛି, ଚିନିଟା ପକେଇ ଦେଇଛି। ଏବେ ପଡ଼ିଲା ସେଉ, ତାପରେ କମଳା, ତାପରେ ଖସା ଲଡ଼ୁ, ତାପରେ ଗ୍ରାଇଣ୍ଡିଙ୍ଗ ସରି, ତାପରେ ଟିକେ ତ ଭୋଗରେ ଆମର ସେଉ, କଦଳୀ, କମଳା, ଖସା ଲଡ଼ୁ ସବୁ ପଡ଼ିଗଲା। ଏବେ ପକେଇଦେବା ନଡ଼ିଆ କୋରା। ତାପରେ ପୂଜା କ'ଣ ପକେଇବା? ଡାଳିମ୍ବ।
ଭୋଗ ରେଡି ହେଇଗଲା। ଛେନା ପଡିବନି?
ଛେନାଟା ପକେଇବି ଲାଷ୍ଟକୁ। ଅଛି ବା ଖଜୁରୀ କୋଳି ଆଣନା।
ପଡ଼ିଗଲା, ଛେନା ପଡ଼ିଗଲା। ଏବେ ଆମର ଭୋଗ କମ୍ପ୍ଲିଟ୍ ହେଇଗଲା। ଏବେ ଖାଇବେ ସମସ୍ତେ ଆଉ।
ରେଡି?
Ready, ready.
ଆମକୁ ତାହେଲେ ଟିକେ ଟେଷ୍ଟ କରିବା ପାଇଁ ଦିଆଯାଉ ଟିକେ ଟିକେ। ହେ, କମଳା ନୁହେଁ।
ଖା ଖା।
ଖଜୁରୀ।
ନା।
ଯାହା ଦିଆ ହବ ଖାଇବ।
ଦେଇଛି ମାନେ ଆଉ ଫେରିବନି।
ହୁଁ। ବୋଉ, ଆସ ଖାଇବ, ଦିଅ ପ୍ଲେଟ୍। ବୋଉ, ଓଷା ସରିଲା?
ଓଷା ସଇଲା, ଭୋଗ ବାଗେଇ ଦେଇଛନ୍ତି, ଖାଉଛି।
କେମିତି ଲାଗୁଛି ଟିକେ କହିଲ ଦେଖିଆ।
ଭଲ।
ମିଠା ବେଶୀ ହେଇଯାଇଛି?
ନା।
ଖାଇଦେ, ଗୋଟେ ORS ଅଛି, ପିଇଦବୁ। ବାପା ବି କରୁଛନ୍ତି ବା? ବାପାଙ୍କ ପାଇଁ ଟିକେ ରଖିଦେଇଥିବ, ଖାଇଦେ। ଭିଡ଼ ଥିଲା କି ମନ୍ଦିର?
ନା।
ହଉ। ସୋୟାବିନ୍ ଆଉ କର୍ଣ୍ଣଫ୍ଲାୱାର ସସ୍ ଆଣିକି ଆସିଛ ତ?
ସନ୍ଧ୍ୟାବେଳ କରିବ ବା।
ହଉ, ଠିକ୍ ଅଛି। ହଉ ହଉ, ଖାଇଦିଅ।
ସନ୍ଧ୍ୟା ସମୟରେ ଆସିକି ପହଞ୍ଚି ଯାଇଛି ବରା। ଆମେ ଖାଇବା ଗୋଟେ ବରା, ଟେଷ୍ଟି ଲାଗିବ ନିହାତି।
ଲାଇଟ୍ଟା ପକାନି।
ମୁଁ କ୍ଲାସ୍ ପଳେଇଥିଲି, ଆସିଲା ବେଳକୁ କ'ଣ ଚାଲିଛି? ସୋୟା ଚିଲି।
ସୋୟାବିନ୍ ଏଥିରେ ସବୁ ଅଧାରୁ ଅଧିକ ସରିଗଲାଣି। ଏପଟେ ଛଣା ହେଉଛି, ଚୁଲିରେ ଆଜି ହେଉଛି।
ସୋୟା ଚିଲି ପଡ଼ିଛି, ଏତିକି ବାହାରି ସାରିଲାଣି ନା କି?
ଏତିକି ବାହାରି ସାରିଲାଣି।
ତାହେଲେ ଏଇ ଡିଶଟା ପୁରା ଫୁଲ ଥିବ ନୁହେଁ କି?
ନା, ଅଧା ଥିଲା।
ଅଧା।
ହେଲେ ଖାଇ ହବନି, ଥଣ୍ଡା ହେଇଗଲେ ଭଲ ଲାଗିବନି।
ପୁରା ଦାଉ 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 ହେଇକି ଜଳୁଛି। ଆଜି ସବୁ ରୂପାଲି ଦିଦି କରିଦଉଛନ୍ତି ଆଉ ମୁଁ ଏଠି ବରା ଖାଉଛି। ଶଶୀ ଦେବୀ ମୋ ସାଇଡରେ ବସିକି ବରା ଖାଉଛି। ଆମକୁ ଟିକେ ସୋୟା ଚିଲି ମିଳିବ?
ମିଳିବ। ତମମାନଙ୍କ ପାଇଁ ହେଇଛି ଆଉ ମୁଁ ତ ବାସି ଖାଇବା ଲୋକ, ମୁଁ ତ ରୋଷେଇ ସରିଲେ ମୁଁ ଖାଇଦେବି।
ନାଇଁ, ଏବେ ସେଇଥିରୁ
ହଁ।
ଦେଲ ଦି ପିସ୍ ଦେଖିବା। ବାବା, ମତେ ଶଶୀ ଦେବ କହୁଛି କେତେ ଥର ଖାଇବୁ?
ଲାଗିଲାନି ନା? ଦିଥର ଖାଇସାରିଲାଣି ବୋଧେ। ତୁ କଣ ଲୋ?
ମତେ ଦିଆହେଇଛି ଖାଇବାକୁ। ମୁଁ ଯେହେତୁ ଫେଭରାଇଟ୍, ମୁଁ ଟେଷ୍ଟ କରି କହିବି।
ଟେଷ୍ଟ ବୋଲି ଦିଥର ଟେଷ୍ଟ ହେଲାଣି, ଥରେ ଟେଷ୍ଟ କରି ହଉନି।
ୱାଓ, ବହୁତ ସୁନ୍ଦର।
ରୂପାଲି ଦିଦି, କମାଲ କରିଦେଲ।
ବହୁତ ସୁନ୍ଦର ହେଇଛି ଏଇଟା, କାହିଁକି ନା ଅଦା ରସୁଣ ଯୋଉ ପେଷ୍ଟଟା ପଡ଼ିକି ଏଇଟା ହେଇଥାଏ, ତାର ହିଁ ଫ୍ଲେଭରଟା ଆସୁଛି। ଆଉ ଚିଲି ହେଇସାରିଲା ପରେ ୱାଓ, ୟମ୍ ୟମ୍।
ମତେ ଲାଗେ ଚିଲି ଠାରୁ ଖାଲି ବୋଧେ ବେଶୀ ଭଲ ଲାଗେ।
ପକୋଡ଼ା, ସୋୟା ପକୋଡ଼ା ଭଳିଆ ଆଉ।
ଏବେ ଆମେ ଖାଉଛୁ ପକୋଡ଼ା, ତାପରେ ହବ ଚିଲି।
ଲାଇଟଟା ପକେଇବା, ହାତ ପୋଡ଼ିଗଲା।
ଜଲ୍ଦି ଖାଇଦିଅ, ଲାଇଟ୍ ପକେଇବ।
ବରା ଖାଇବୁ?
ଖାଉଛି।
ଦେଖିକି ତେଲ ଫୁଟୁକା ପଡ଼ିଯିବ।
ନା, ଚୁଲିଟାରେ କଣ ହାତ ତାତି ଯାଉଛି।
ଯିଏ କରିବା ଲୋକ ସେମାନେ ହିଁ ଦେଖିକି ଜାଣିପାରିବେ ଇଏ ନୂଆ କରୁଛନ୍ତି ନା କରି କରିକା ଅଭ୍ୟସ୍ତ, ନା କି?
ଆର ଏମିତି ମାଟିଆ ମାଟିଆ ଦେଖିବା।
ଆଉ ଟିକେ ପଡ଼ିଲା ପିଆଜ।
ଏବେ କଣ ଷ୍ଟିମ୍ ହବା ପାଇଁ ଘୋଡ଼ା ହବ?
ହଁ, ଚିଲି ଆଉ ଟମାଟୋ ସସ୍ ପକେଇବ ଟିକେ ବି, ଭଲସେ ମିଶେଇକି। ଏ ଛୋଟ କଢ଼େଇଟାରେ
ଚାଲୁନ, ଆମେ ଏଥର ସରୋବର ଯିବା।
ହେଇନି। ସସ୍ ଟିକେ ପକାରେ ଛୁଆମାନେ।
ସେତିକି ଆଗେ ମିକ୍ସ କରିଦିଅ, ତାପରେ ଦେଖିକି ଦବ।
ନହେଲେ ପୁରା ଟାଣ ହେଇଯିବ। ଗୋଟେ ବାଉଲରେ ଖୋଲିକି ଦେ।
ଫାଇନାଲି କମ୍ପ୍ଲିଟ ହେଇଗଲା ସୋୟା ଚିଲି।
ସୋୟା ଚିଲି।
କେମିତି ଦେଖାଯାଉଛି ଆପଣମାନେ କହିଲେ ଆଗେ।
ଚାଲ ଦେଖିବା, ଟେଷ୍ଟ କରିବେ ପୂଜା ବି ସଫେଇ ଦେଖିବା କେମିତି କଣ ହେଇଛି ଲୁଣ ଫୁଣ। ଧର।
ଟିକେ ଥଣ୍ଡା ହେଇଯାଉ।
ଟମାଟୋ ସସ୍ ପକେଇ ନଥିଲି।
ଟେଷ୍ଟି ଲାଗୁଛି ଗୁଲୁ?
ଥଣ୍ଡା ହେଇଯାଇଛି ନା।
ହୁଁ, ମାର୍କେଟ ଭଳିଆ ହେଇଛି ନା ନର୍ମାଲ ହେଇଛି?
ମାର୍କେଟ।
ମାର୍କେଟ। ହଉ, thank you Punei ଦିଦି। ହୁଁ, ଆଜି ଆମ ସହିତ ଜେଜ। ଜେଜ, ଟେଷ୍ଟି ସୁଜିଟା ଟେଷ୍ଟି। ଆ।